ଗୁରୁ ହବ ଏମିତି, ଗୁରୁ ହବ ଏମିତି।
ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର, ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ମହାନାୟକ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଶ୍ରୀ ମନୋରଞ୍ଜନ ବେଉରିଆ, ସହକାରୀ ଶିକ୍ଷକ, ନବଘନ ମହନ୍ତ ମାୟାଧର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ଗୁରୁ ହେବ ତ ଏମିତି କାର୍ଯ୍ୟକ୍ରମରେ ମୋତେ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଅଛି। ଶ୍ରୀଯୁକ୍ତ ଦିନେଶ ମଲ୍ଲିକ ହେଉଛନ୍ତି ସଙ୍ଗୀତ ଜଗତର ଜଣେ ବାଦଶାହ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ତାଙ୍କ ନିର୍ଦ୍ଦେଶନାରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ସଙ୍ଗୀତରେ ସେ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କ ନିର୍ଦ୍ଦେଶନାରେ ବହୁ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ, ହ୍ୟୁମାନ ସାଗର ପ୍ରଭୃତି ଓଡ଼ିଶାର ସୁନାମଦକ୍ଷ, ଏମିତିକି ଓଡ଼ିଶା ବାହାରର ମଧ୍ୟ ବହୁତ ସଙ୍ଗୀତ ପ୍ରେମୀ ମଧ୍ୟ ତାଙ୍କ ନିର୍ଦ୍ଦେଶନାରେ କାର୍ଯ୍ୟ କରିଛନ୍ତି। ସେ ତାଙ୍କଠି ଗୋଟିଏ ବିଶେଷ ପ୍ରତିଭା ମୁଁ ଦେଖିବାକୁ ପାଏ। ସେ ଗ୍ରାମାଞ୍ଚଳରୁ ଯେଉଁ ପିଲାମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ସୁଯୋଗ ପାଉନାହାନ୍ତି, ସେମାନଙ୍କୁ ନେଇ କଳା ବିକାଶ ଦିଗରେ ବହୁତ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସେମାନେ ମଧ୍ୟ ଆଜି ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହୋଇଛନ୍ତି। ଯାହା ହେଉ, ଆମେ ଶ୍ରୀଯୁକ୍ତ ଦିନେଶ ମଲ୍ଲିକଙ୍କୁ ଜଣେ କଳା ଶିକ୍ଷକ ଭାବରେ ବା ସହକାରୀ ହିସାବରେ ପାଇ ନିଜକୁ ମଧ୍ୟ ଧନ୍ୟ ମନେ କରୁଅଛୁ, କାରଣ ତାଙ୍କର ସଙ୍ଗୀତ ଜଗତରେ ଅବଦାନ ଅତୁଳନୀୟ। ତେଣୁ ଇଏ ସେ ପିଲାଟି ବେଳୁ ତାଙ୍କ ମାମୁଁ ଘରେ ରହି ଶିକ୍ଷା ଲାଭ କରିଥିଲେ ମଧ୍ୟ ସେ ଯାହା ହେଉ ସଙ୍ଗୀତ କ୍ଷେତ୍ରରେ ଗ୍ରାମାଞ୍ଚଳରୁ ଡ୍ରାମା ମାଧ୍ୟମରେ ଅଭିନୟ କରି ସଙ୍ଗୀତ ଗାଇ ଏବଂ ସଙ୍ଗୀତରେ ବର୍ତ୍ତମାନ ସ୍ତରରେ ପହଞ୍ଚିଛନ୍ତି। ସେ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଛନ୍ତି। ବିଭିନ୍ନ କଳା ବିକାଶ କ୍ଷେତ୍ରରେ କାର୍ଯ୍ୟ କରି ନିଜର ଦକ୍ଷତାର ପ୍ରମାଣିତ କରିଛନ୍ତି। ତାଙ୍କ ବିଶେଷ ମଧ୍ୟ ଜଣେ କଳା ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଯାହା ହେଉ, ସେ ବହୁତ ଅବଦାନ ତାଙ୍କର ଏ କଳା କ୍ଷେତ୍ରରେ। ତେଣୁ ଏ ଅଞ୍ଚଳ କାହିଁକି, ସାରା ଓଡ଼ିଶା ତାଙ୍କ ପାଇଁ ଗର୍ବିତ।